ଜିଲ୍ଲା ଖଡ଼ିଆଳ ସ୍ଥିତ ରାଜା ଆତତ୍ରାଣ ହାଇସ୍କୁଲ ପଡ଼ିଆଠାରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ଉତ୍ସାହ 2024 ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ମହୋତ୍ସବରେ ଉତ୍କଳ ବାଲାଶ୍ରମ, ନବପ୍ରଭା ମୁକ୍ତ ଆଶ୍ରୟ କେନ୍ଦ୍ର ଏବଂ କାରୁଣ୍ୟ ବାଲା ନିକେତନ ଅନୁଷ୍ଠାନର ଅନ୍ତେବାସୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ା ଅନୁଷ୍ଠିତ ହୋଇ ଅନ୍ତର୍ନିହିତ ଥିବା ଗୁଣ ଏବଂ ଦକ୍ଷତା ପରିପ୍ରକାଶ ହେବା ସାଙ୍ଗକୁ ଏକ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରଦାନ ଅଟେ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ କଲ୍ୟାଣ ସମିତି ସଦସ୍ୟ ନାରାୟଣ ଯୋଶୀ, ଶ୍ରୀନିବାସ ବେହେରା, ସୁଧୀର କ୍ଷେତ୍ରୀ, ଉତ୍କଳ ବାଲାଶ୍ରମ ଅର୍ଚ୍ଚନା ପାଢ଼ୀ ପ୍ରମୁଖ ଯୋଗ ଦେଇଥିବା ବେଳେ ତିନି ଗୋଟି ଅନୁଷ୍ଠାନ କର୍ମଚାରୀମାନେ ସହଯୋଗ କରି କ୍ରୀଡ଼ା ଉତ୍ସବକୁ ସଫଳ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
ସମସ୍ତେ ଆସନ୍ତୁ, କିଛି ନାହିଁ। ଆଉ କିଏ ଅଛନ୍ତି ଆସନ୍ତୁ।
ରେଡି।
ତାଙ୍କୁ କହିଦିଅ ସାର୍, ଫେରିବେ।
ଏ ଫେରିବ ସେନଟା।
ଆଜ୍ଞା, ଆସନ୍ତୁ।
ଏଇ ଶୁଣ, ଏଟା ଅଛି ଝିଅମାନେ, ଶୁଇବ আর আসবো। হ্যাঁ।
ସିଟି ମାରିଲେ ଦେଖ।
ଆଗରେ।